ଆସନ୍ତାକାଲିଠାରୁ ରାଜ୍ୟ ସରକାରଙ୍କ ଦ୍ୱାରା ଲକଡାଉନ୍ ଘୋଷଣା କରାଯାଇଛି। ତେବେ ଆଜି ସନ୍ଧ୍ୟା 6ଟାରୁ ଝାରସୁଗୁଡ଼ା ସହରରେ ସଟ୍ଡାଉନ୍ ହେଇସାରିଥିବା ବେଳେ ଆସନ୍ତାକାଲି ଏ ନେଇ ଲକଡାଉନ୍କୁ ନେଇ କେଉଁ ଟାଇପ୍ର ପ୍ରତିକ୍ରିୟା ଅଛି, ଆମ ସହିତ ଝାରସୁଗୁଡ଼ାର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ତାଙ୍କୁ ଥରେ ପଚାରି ବୁଝିବା। ଆଜ୍ଞା ନମସ୍କାର। ସାର୍, ଆସନ୍ତାକାଲି ଯେଉଁ ଲକଡାଉନ୍ ଆପଣଙ୍କର ଘୋଷଣା ହେଉଛି, ରାଜ୍ୟ ସରକାର ଘୋଷଣା କରିଛନ୍ତି ଆମର ଦିନକୁ ଦିନ କରୋନା ବୃଦ୍ଧିକୁ ଦେଖିକି, ତ ଗତ ବର୍ଷ ଲକଡାଉନକୁ ଯେହେତୁ କି ଆପଣ ଦେଖିସାରିଛନ୍ତି, ତ ଏ ବର୍ଷ ଲକଡାଉନ୍ କିଭଳି ହେବା କଥା ଆଉ କେମିତି କରିବେ ବୋଲି ଆପଣ ଭାବୁଛନ୍ତି?
ଲକଡାଉନ୍ ତ ଗତ ବର୍ଷ ଥିଲା, ଏ ବର୍ଷ ବି ବଢ଼ିଯାଇଛି। ହଁ, କରୋନାଟା ବଢ଼ିଯାଇଛି ଏ ବର୍ଷ। ସେ ହିସାବରେ ଠିକ୍ ଅଛି, ସରକାର ଯାହା କରିଛନ୍ତି ଭଲ କରିଛନ୍ତି।
ତେବେ ଏଇ ବର୍ଷ ଲକଡାଉନରେ ଗତ ବର୍ଷ ଆମେମାନେ ଦେଖିଛେ କି କ'ଣ କ'ଣ ଅସୁବିଧା ହେଇଛି ଲୋକଙ୍କୁ, ତ ଏଇ ବର୍ଷ ସେମିତି ବି ଅସୁବିଧା ହେଇପାରେ କି, ଆଉ ଯଦି ହେଲା ତାର ସଲ୍ୟୁସନ୍ କ'ଣ ଅଛି ବୋଲି ଆପଣ ଭାବୁଛନ୍ତି?
ଏ ବର୍ଷ ବି ଅସୁବିଧା ଅଛି, ଆଉ ଆଗକୁ ବି ଅସୁବିଧା ହେବ ଜଣାପଡ଼ୁଛି।
ଆଜ୍ଞା, ତେବେ ଏ ନେଇ ଆପଣ କ'ଣ ଭାବୁଛନ୍ତି କି କ'ଣ କଲେ ଠିକ୍ ରହିବ? କାହିଁ ଗତ ବର୍ଷ ବହୁତ ଅସୁବିଧା ଲୋକଙ୍କୁ ହେଇଥିଲା।
ଯାହା କରିବେ ସରକାର ତାହା ତ ମାନିବାକୁ ପଡ଼ିବ, ସେଇ ହିସାବରେ ଆମେ ଚାଲୁଛୁ। ଲକଡାଉନ୍ ହେଲା, ଏବେ 15 ଦିନ ବସିବୁ, ଫେର ଆଗକୁ ଯଦି ବଢ଼େଇବେ ସେଇ ଲକଡାଉନ୍ ରହିବ, ବସି ରହିବୁ।
ତେବେ ଆମ ସହିତ ଆଉ ଜଣେ ଝାରସୁଗୁଡ଼ାର ଅଧିବାସୀ ଅଛନ୍ତି, ଆମେ ତାଙ୍କୁ ମଧ୍ୟ ପଚାରି ବୁଝିବା କି ଲକଡାଉନକୁ ନେଇ ତାଙ୍କ ପ୍ରତିକ୍ରିୟା କ'ଣ ଅଛି। सर, आपका नाम क्या है?
मेरा नाम है किशोर।
तो पिछले साल जो लॉकडाउन हुआ था, फिर से लॉकडाउन इस साल भी स्टार्ट हो गया है, 2021 का पहला लॉकडाउन। तो आप क्या बोलना चाहेंगे ये लॉकडाउन के बारे में?
जो सरकार हमारे उड़ीसा सरकार है, नवीन पटनायक, एक प्रकार से अच्छे कर रहे हैं और आगे भी देखते हैं क्या होगा।
तो पिछले बार जो लॉकडाउन हुआ था, इस बार का लॉकडाउन, तो पिछला बार का क्या आपका एक्सपीरियंस था?
पिछले बार का एक्सपीरियंस था, लेकिन ये बार से बहुत एक्सपीरियंस है, सतर्क है।
तो एक नागरिक के हिसाब से दूसरा नागरिक लोगों को, झारसुगुड़ा जिला वासियों को क्या बोलना चाहेंगे आप?
झारसुगुड़ा वासियों का निवेदन है, मास्क, 2 गज की दूरी बनाए रखें। जरूरत पड़ने से घर से बाहर निकलो, नहीं तो अपने घर में सेफ्टी रहो।
Thank you. ତ ଆପଣମାନେ ଦେଖୁଥିବେ କି ବର୍ତ୍ତମାନ ତ ଝାରସୁଗୁଡ଼ା ଟାଉନର ଦୃଶ୍ୟ ମୁଁ କ୍ୟାମେରାମ୍ୟାନକୁ କହିବି ଟିକେ ଚାରିଆଡ଼େ ବୁଲେଇ ଦେଖେଇବେ କି ଚାରିଆଡ଼େ ଅଲରେଡ଼ି ସଟ୍ଡାଉନ୍ ହେଇସାରିଛି, ଆଉ ଆସନ୍ତାକାଲି ପୁଣି ଲକଡାଉନ୍ କୁ ନେଇ ଲୋକଙ୍କ ମନରେ ଗୋଟେ ପ୍ରକାରର ଚିନ୍ତା ବି ଅଛି, ଭୟ ବି ଅଛି। ତ ଦେଖାଯାଉ ଏଇ ଲକଡାଉନ୍ ଫଳରେ କରୋନାକୁ ଆମେ କେତେ ପରସେଣ୍ଟରେ ପ୍ରତିହତ କରିପାରିବା। ଝାରସୁଗୁଡ଼ାରୁ Anindya Raj Khadanga, the Republic Odisha 24 news.